ଦଳ ପ୍ରଚାର ଦାୟିତ୍ୱରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନଙ୍କ ଘରେ ରେଡ୍କୁ ନେଇ ସରଗରମ ନୂଆପଡ଼ା ଭୋଟ ରାଜନୀତି। ସେପଟେ ଆକ୍ରମଣ ନେଇ ବବିଙ୍କ ନାଁରେ ବି ଥାନାରେ ଅଭିଯୋଗ। ରଣନୀତିର ଏପି ସେଣ୍ଟର ପାଲଟିଥିବା କୋମନାରେ ଯାଜପୁରିଆ ଫାଇଟ୍କୁ ନେଇ ଚର୍ଚ୍ଚା। ଆଜି ସରିଲା ନା କାଲି ବି ହେବ? ରାସନ କାର୍ଡ ଇ କେୱାଇସି ଡେଡଲାଇନକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଚିନ୍ତାରେ ଇ କେୱାଇସି କରିନଥିବା 15 ଲକ୍ଷ ହିତାଧିକାରୀ। ଗଞ୍ଜାମରେ ଦାଦନ ସମସ୍ୟା ପାଇଁ ସର୍ବାଧିକ 1,56,000 କରିନାହାନ୍ତି ଅପଡେଟ୍। ପୁଣି ଅବଧି ବଢ଼ାଇବାକୁ ଦାବି। ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, 21 ବର୍ଷ ହୋଇଥିଲେ କରିହେବ ପଞ୍ଜୀକରଣ। ଚତୁର୍ଥ କିସ୍ତି ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଆବେଦନକାରୀଙ୍କୁ ସାମିଲ କରିବାକୁ ସରକାରଙ୍କ ଯୋଜନା। କୁଆଡ଼େ ଗଲେ ସାର୍ପ ସୁଟର କୁରୁପତି ଓ ସୁପାରୀ ଡିଲର ଉମା? ପୀତବାସ ମର୍ଡରର 25 ଦିନ ପରେ ବି ଖୋଜି ପାଉନି ପୋଲିସ। ସେପଟେ ନ୍ୟାୟିକ ଲଢ଼େଇ ପାଇଁ ବଡ଼ ତୟାରୀ। ଅଭିଯୁକ୍ତ ପକ୍ଷରୁ 44 ୱାକାଲତନାମା ଦାଖଲ ପରେ ଦୁଇ ସ୍ୱତନ୍ତ୍ର ଓକିଲ ନିୟୋଜନ ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ପ୍ରଥମ ଥର ଲାଗି ଡବଲ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ପିଲା। କାର୍ଯ୍ୟସୂଚୀ ଘୋଷଣା ପରେ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷାବିତ୍ଙ୍କ ମତରେ ଦୁଇ ଦୁଇ ଥର ପରୀକ୍ଷା ଦ୍ୱାରା ଅପଚୟ ହେବ ସମୟ। କେବଳ ଫେଲ୍ ପିଲାଙ୍କ କ୍ଷେତ୍ରରେ ଲାଗୁ ହେଲେ ଭଲ। ଏବଂ ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଦିନକ ପରେ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ।